ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ସାହିଯାତ ପରମ୍ପରା ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣମାନଙ୍କୁ ସୁସ୍ୱାଗତ। ସାହିଯାତକୁ, ସାହିଯାତର ପରମ୍ପରା କ'ଣ କ'ଣ ସାହିଯାତରେ ଅନୁଷ୍ଠିତ ହୋଇଥାଏ, ସମସ୍ତ ଚିତ୍ରକୁ ଉତ୍ତୋଳନ କରି ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଏ ପ୍ରୟାସ। ଆଜି ହେଉଛି ସାହିଯାତର ଦ୍ୱିତୀୟ ଦିବସ। ଅୟମାରମ୍ଭ ଦିବସ ଗତକାଲି ପବିତ୍ର ଶ୍ରୀରାମ ନବମୀରେ ଅନୁଷ୍ଠିତ ହୋଇଥିଲା କାଳିକା ଦେବୀ ସାହିର। ଆଜି ଦୁଇଟି ସାହି, ଗୋଟିଏ ମାଟି ମଣ୍ଡପ ସାହି ଏବଂ ଅନ୍ୟଟି ହେଉଛି ହରଚଣ୍ଡୀ ସାହି। ଏଇ ଯେଉଁ ମେଢ଼କୁ ଦେଖୁଛନ୍ତି, ଇଏ ହେଉଛନ୍ତି ନବଶିରା ବୋଲି କୁହାଯାଏ। ନବଶିରାର ଏକ ସ୍ୱତନ୍ତ୍ର ନୃତ୍ୟ ଥାଏ। ସେ ନବଶିରା ଯିଏ ବାନ୍ଧିଥାନ୍ତି ଜଣେ ଯୁବକ, ତାଙ୍କର ସ୍କନ୍ଧରେ ତାଟି, ଶରୀର ମଧ୍ୟରେ ସ୍ୱତନ୍ତ୍ର ପରିପାଟୀ, ତାଙ୍କର ବେଶଭୂଷା, ପୋଷାକ ଏବଂ ମୁଖର ଚିତ୍ରିତ କରିବା ପାଇଁ କିଛି ଚିତ୍ରକଳା ମଧ୍ୟ, ରଙ୍ଗ ମଧ୍ୟ ବୋଳି ହେଇଥାନ୍ତି। ସ୍ୱତନ୍ତ୍ର ଭାବରେ ଇଏ ବେଶ ଯାହାକୁ କୁହାଯାଏ ନବଶିରା। ନବଶିରା, ସପ୍ତଶିରା, ଏକଶିରା, ଦଶଶିରା ରାବଣ। ତେଣୁ ସମସ୍ତେ ସମସ୍ତଙ୍କର ନୃତ୍ୟକୁ ପ୍ରଦର୍ଶିତ କରିବେ ବାଦି ସାହିରେ। ସାହି ବାଦି ସାହି, ଏ ବାଦି ସାହି ମାନଙ୍କରେ ତାଙ୍କର ମେଳ ଯାଇଥାଏ। ତେଣୁ ଶ୍ରୀକ୍ଷେତ୍ରର ସାତ ସାହି ଗୋଟେ ପରମ୍ପରା ରହିଥାଏ। ଶ୍ରୀକ୍ଷେତ୍ରର ସାତ ସାହି, ଜଗନ୍ନାଥ ଧାମ ପୁରୀର ଅନେକ ଗୁଡ଼ିଏ ସାହି ଥିଲେ ମଧ୍ୟ ସାତ ସାହି 42 କନ୍ଦିର ପ୍ରାଧାନ୍ୟ ଯଥେଷ୍ଟ ରହିଛି। ତେଣୁ କେତେକ କହନ୍ତି, ପୁରୀର ସାତ ସାହି 42 କନ୍ଦି ନ ଜାଣିଲେ ପୁରୀକୁ ଜାଣିବା କଷ୍ଟକର ହୁଏ। କେତେ ଗୁଡ଼ିଏ ଜନବସତିକୁ ନେଇ ସାହିର ସୃଷ୍ଟି ହୋଇଥାଏ। ଏହି ସାହିର ନାମକରଣ ମଧ୍ୟରେ କିଛି ନା କିଛି ପୃଷ୍ଠଭୂମି ରହିଥାଏ। ଜଗନ୍ନାଥଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ଏହି ସାହି ବା ଏଇ ସାତ ସାହି 42 କନ୍ଦି ଅବସ୍ଥିତ ରହିଛି। ଯେତେବେଳେ ଦେଖିବେ, ପୁରୀରେ ଅନେକ ଗୁଡ଼ିଏ ସାହି ଥିଲେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ସେବା ପୂଜା ସହିତ ମୁଖ୍ୟତଃ ଯେଉଁ ସାହିର ଘନିଷ୍ଠ ସମ୍ପର୍କ ରହିଛି, ତାହା ହେଉଛି ସାତ ସାହି ମଧ୍ୟରେ ଗଣ୍ୟ, ସାତ ସାହି ମଧ୍ୟରେ ଗଣାଯାଇଥାଏ। ସିଂହଦ୍ୱାରର ଦୃଶ୍ୟ ରାତ୍ର କାଳରେ। ଇଏ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସେଇ ଭକ୍ତବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଶ୍ରୀକ୍ଷେତ୍ରର ସାହିଯାତର ପରମ୍ପରା ସହିତ ଶ୍ରୀମନ୍ଦିରର ସମ୍ପୃକ୍ତି ସମ୍ପର୍କ କ'ଣ ରହିଛି, ତାହା ମଧ୍ୟ ଆଜି ଜାଣିବେ। ସ୍ୱତନ୍ତ୍ର ଭାବରେ ଆଜି ବାହାର ବିଜେ ପ୍ରତିମାଙ୍କର ରହିଛି। ତେଣୁ ସେଇ ବିଜେ ପ୍ରତିମା ବାହାର ବିଜେ ଯେତେବେଳେ କରିବେ, ସେତେବେଳେ ପାଲିଙ୍କିରେ ସ୍ୱତନ୍ତ୍ର ଦେବଯାନରେ ସିଏ ବାହାରିବେ ଏଇ ପୂର୍ବ ଦ୍ୱାର ଦେଇ। ଯେଉଁ ଦ୍ୱାରକୁ ଦର୍ଶନ କରୁଛନ୍ତି, ଯେଉଁ ଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ବିଦ୍ୟମାନ ରହିଛନ୍ତି, ଯେଉଁ ଦ୍ୱାର ଦେଶ ଗୁମୁଟରେ ପତିତ ପାବନ ନାରାୟଣ ରହିଛନ୍ତି, ଆଜି ସେଇ ପତିତ ପାବନ ଗୁମୁଟ ବାଟ ଦେଇ ବିଜେ ପ୍ରତିମା ବିଜେ କରିବେ ଜଗନ୍ନାଥ ବଲ୍ଲଭ ମଠକୁ। ସେ ଦୃଶ୍ୟ ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନ ପ୍ରାପ୍ତ ହେବେ। ଆଜି କିନ୍ତୁ ଯେଉଁ ପୁରୀର ଅନେକ ଗୁଡ଼ିଏ ସାହିର, ସାତ ସାହିର ସମ୍ପର୍କ ଶ୍ରୀମନ୍ଦିର ସହିତ, ସେଇ ସାତ ସାହି ହେଉଛି ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ବାଲି ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି, କୁଣ୍ଢେଇମେଣ୍ଟ ସାହି, ମାର୍କଣ୍ଡେଶ୍ୱର ସାହି। ଏ ସାତ ସାହି ମଧ୍ୟରେ ମୁଖ୍ୟତଃ ଛଅଟି ଲେଖାଏଁ ମୁଖ୍ୟ କନ୍ଦି ଅଛି। ତେଣୁ ସାତ ସାହି ମଧ୍ୟରେ 42 କନ୍ଦି ବୋଲି ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଥାଏ। ପ୍ରଥମେ ଦେଖିବେ ଗୌଡ଼ବାଡ଼ ସାହି। ଏ ସାହିକୁ ଆଦ୍ୟ ସାହି ଏବଂ ଏ ସାହିର ଅନ୍ୟ ଏକ ନାମ ରହିଥାଏ ଗୌର ବାଟ, ଯମନିକ ଧାମ ଆଦି ନାମରେ ନାମିତ କରାଯାଏ। ଇଏ ହେଉଛନ୍ତି ସେଇ ମାଟି ମଣ୍ଡପ ସାହିର ଭଗବାନ ନୃସିଂହଙ୍କର ଇଏ ମେଢ଼ ଧାରଣ କରିବେ। ତା ପୂର୍ବରୁ ତାଙ୍କର ଯାହା ସବୁ ବସ୍ତ୍ର ପରିପାଟିର ସାଜୁ ସାଞ୍ଜୁ କୁହାଯାଏ ସବୁ ପିନ୍ଧିଛନ୍ତି, ହାତରେ ତାଙ୍କର କିଭଳି ଭାବରେ ପ୍ରଦର୍ଶିତ କରୁଛନ୍ତି। ଇଏ ଯୁବକ ଜଣଙ୍କ ଭଗବାନ ନୃସିଂହଙ୍କର ମେଢ଼ ବାନ୍ଧିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୋଡ଼ରେ ନୁପୁର ଘୁଙ୍ଗୁର, କାରଣ ଯେଉଁ ବାଦ୍ୟର ତାଳେ ତାଳେ ସୁନ୍ଦର ଭାବରେ ଏ ନୃତ୍ୟ ପ୍ରଦର୍ଶନ କରିବେ। ସେ ନୃତ୍ୟ ମଧ୍ୟ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କ ପାଖରେ ପହଞ୍ଚିବୁ। ଇଏ ହେଉଛନ୍ତି ସେଇ ନୃସିଂହ ମେଢ଼ର ତାଟି ବୋଲି କୁହାଯାଏ। ନୃସିଂହ ମେଢ଼ଙ୍କ ତାଟି ସ୍ୱତନ୍ତ୍ର ଭାବରେ ଏ ତାଟି ତିଆରି କରିବା ପାଇଁ କୁଶଳୀ କାରିଗରମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି। କାରଣ ଯେଉଁ ଦେବଦେବୀ ମେଢ଼କୁ ନେଇ ସ୍ୱତନ୍ତ୍ର ଭାବରେ ତାଟି ନିର୍ମାଣ ପ୍ରସ୍ତୁତ ହୋଇଥାଏ, କେବଳ ଶ୍ରୀକ୍ଷେତ୍ରର ପାରମ୍ପରିକ କାରିଗରମାନେ ଏହା କରିଥାନ୍ତି। ସର୍ବତ୍ର ଏ ତାଟି ସମସ୍ତେ କରିବା ଶୈଳୀ ଜାଣିନଥାନ୍ତି। ଜରି ଜମ୍ବୁରା ଠାରୁ ଆରମ୍ଭ କରି ବିବିଧ ପ୍ରକାର ସୋଲ, ବାଉଁଶ ପାତିଆ, ବାଉଁଶ ଏସବୁ ବ୍ୟବହାର କରି ନାନାଦି ପ୍ରକାର ନାଗା ମେଢ଼ କୁହନ୍ତୁ, ଦୁର୍ଗା ମେଢ଼ କୁହନ୍ତୁ, ସପ୍ତଶିରା କୁହନ୍ତୁ, ନବଶିରା କୁହନ୍ତୁ, ଏକଶିରା କୁହନ୍ତୁ, ନୃସିଂହ ମେଢ଼ କୁହନ୍ତୁ, କାର୍ତ୍ତିକେଶ୍ୱର ମେଢ଼ କୁହନ୍ତୁ, ଗଣେଶ ମେଢ଼ କୁହନ୍ତୁ, ପରଶୁରାମ କୁହନ୍ତୁ, ନାଗା କୁହନ୍ତୁ, ରାବଣ କୁହନ୍ତୁ, ପ୍ରତ୍ୟେକ ସାହିର ଏସବୁ ଜାତ ରହିଥାଏ। ଧୀରେ ଧୀରେ ଆଜି କାଲିଠାରୁ ଆରମ୍ଭ ହେଇଛି ସାହିଜାତ ଜମିନି, ଯେଉଁ କୁହାଯାଏ ସାହିଜାତ ଜମିବ। ଯେତେବେଳେ ଜମାଣିଆ ହେବ, ଜମିବ, ସେତେବେଳେ ଆପଣଙ୍କର ଆଖିରୁ ନିଦ ହଜିଯିବ, ଶ୍ରୀକ୍ଷେତ୍ରବାସୀଙ୍କ ଆଖିରୁ ନିଦ ହଜିଯାଏ। ସାଇଜାତ ଦେଖିବା ଗୋଟେ ଆନନ୍ଦ, ସାଇଜାତ ଦେଖିବା ପାଇଁ ଯେଉଁ ମନର ଉତ୍ସାହ ଆଗ୍ରହ କେବଳ ଏଇ ଚୈତ୍ର ମାସରେ ଦେଖାଯାଏ। ତେଣୁ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ଇଏ ଦେଖୁଛନ୍ତି ଯେଉଁ କୁହାଯାଏ, ଇଏ ଯେଉଁ ତାଙ୍କର ବେଶଭୂଷା ପ୍ରସ୍ତୁତ ହେଉଛନ୍ତି, ଏ ସମସ୍ତ ମାଟି ମଣ୍ଡପ ସାହିର ହନୁମାନଙ୍କର ନୃତ୍ୟ ମଧ୍ୟ କରିବେ। ନବଶିରାର ନୃତ୍ୟ ଆଜି ଦେଖିବେ, ନୃସିଂହ ମେଢ଼ଙ୍କର ନୃତ୍ୟ ମଧ୍ୟ ଦେଖିବେ। ସମସ୍ତ ଇଏ ଦେଖୁଛନ୍ତି ଶୂନ୍ୟ ଗୋସାଣୀ ବୋଲି ଗୋଟେ ଲେଖା ବାହାରୁଛି। ଇଏ ମାଟି ମଣ୍ଡପ ସାହିର, ମାଟି ମଣ୍ଡପ ସାହିରେ ତାଙ୍କର ବାଦି ସାହି କାଳିକା ଦେବୀ ସାହି, ସେ କାଳିକା ଦେବୀ ସାହିରେ ତାଙ୍କର ନୃତ୍ୟ ପ୍ରଦର୍ଶିତ କରିବେ। ତେଣୁ ପ୍ରତି ସାହିର ଆଜି ଯେଉଁ ଯେଉଁ ସାହିର ଜାତ ବାହାରେ, ସେଇ ସାହିର ଯୁବକମାନଙ୍କ ମନ ଭିତରେ ପ୍ରବଳ ଆଗ୍ରହ ଦେଖାଯାଇଥାଏ। ପତିତ ପାବନ ନାରାୟଣଙ୍କର ଦର୍ଶନ କ'ଣ ମିଳିଗଲାଣି, କାରଣ ଶ୍ରୀମନ୍ଦିରରୁ ଆଜି ସ୍ୱତନ୍ତ୍ର ଭାବରେ ନୀତି ଏଇ ସାଇଜାତର ପରମ୍ପରାରେ ରହିଛି ଯଜ୍ଞ ରକ୍ଷା। କାରଣ ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ଦଶମୀ। ଯେଉଁ ଚୈତ୍ର ମାସ ଶୁକ୍ଳ ଦଶମୀରେ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଭାବରେ ବିଜେ ପ୍ରତିମା ବାହାରିବେ, ବିରାଟ ପଟୁଆରରେ ବାହାରିବେ। ରାମ ଲକ୍ଷ୍ମଣଙ୍କ ବିଜୟ ଆଜି ଆପଣ ଦେଖିବେ, ସ୍ୱତନ୍ତ୍ର ପାଲିଙ୍କିରେ ବିଜେ କରିବେ। ପଟୁଆର ସହିତ ସେ ତାଙ୍କର ଜଗନ୍ନାଥ ବଲ୍ଲଭ ମଠକୁ ଦେବନୀତି ସମ୍ପନ୍ନ କରିବା ନିମନ୍ତେ ଯାତ୍ରା କରିବେ। ଆଜି ଯେଉଁ ସାହିଯାତର ପରମ୍ପରାରେ ଆମେ ଅପେକ୍ଷା କରିଥିଲୁ ସାହିଯାତ ନୃତ୍ୟ ଦେଖିବା ପାଇଁ, ସେଇ ଯୁବକମାନେ ତାଙ୍କର ଯେଉଁମାନେ ପାରମ୍ପରିକ ନୃତ୍ୟ କଳାକୁ ପ୍ରଦର୍ଶନ କରିବେ, ସେମାନେ ସଜବାଜ ହେଉଛନ୍ତି। ସଜବାଜ ଗୋଟିଏ ପ୍ରମୁଖ ଥାଏ। ସଜବାଜ ହେବା ପରେ ସେ ତାଙ୍କର ତାଟି ବାନ୍ଧିଥାନ୍ତି। ସାହିର ମୁରବୀମାନେ, ମୁଖିଆମାନେ ପ୍ରସ୍ତୁତ ଅଛନ୍ତି। ଆଜି ଏକ ନିଶାଣ ବୋଲି ଗୋଟେ କୁହାଯାଏ। ଏଇ ଯେଉଁ ଦେଖୁଛନ୍ତି ନିଶାଣ, ଇଏ ହେଉଛି ସାହିର ବା ଆଖଡ଼ାର ଜାଗାର ପତିଆରା। ସ୍ୱତନ୍ତ୍ର ଭାବରେ ନିଶାଣ ଗୋଟେ ସ୍ୱତନ୍ତ୍ର ଭାବରେ ଯାଇଥାଏ। ତେଣୁ ଆଜି ସେଇ ସାଇଜାତ ପରମ୍ପରାକୁ ଆମେ ଉପଭୋଗ କରିବା। କିଭଳି ଭାବରେ ସାଇଜାତ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ର ମଧ୍ୟରେ, ବିବିଧ ସାହିମାନଙ୍କରେ ସେ ଦୃଶ୍ୟ ମଧ୍ୟ ଦର୍ଶନ କରିବାର ପ୍ରାପ୍ତ ସୁଯୋଗ ଆମେ ପାଇବା। ନିଶାଣର ଦୃଶ୍ୟ ଦେଖୁଛନ୍ତି। ଆଜି ପ୍ରଭୁ ତାଙ୍କର ଶ୍ରୀରାମ, ରାମଙ୍କର ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ସମସ୍ତ ଲୀଳାକୁ ନେଇ ସାଇଜାତର ସୃଷ୍ଟି ହୋଇଥାଏ। ନାମଶ୍ରେଷ୍ଠ ପ୍ରଭୁଙ୍କର ରାମ ନାମ, କାରଣ ରାମ ନାମ ଅତ୍ୟନ୍ତ ପ୍ରିୟ ରାମ ଭକ୍ତ ହନୁମାନଙ୍କର। ତେଣୁ କୁହାଯାଏ ରାମ ଭକ୍ତ ହନୁମାନ। ଆଜି ସେ ହନୁମାନଙ୍କର ନୃତ୍ୟ ମଧ୍ୟ ଏଇ ମାଟି ମଣ୍ଡପ ସାହିର ଆପଣ ଦେଖିବାକୁ ପାଇବେ। ସୁନ୍ଦର ଭାବରେ ଯୁବକମାନେ ଏ ଅଭ୍ୟାସ ସେ କରିଛନ୍ତି ଦୀର୍ଘ ଦିନ ହେଲା। ତାଙ୍କର ଜାଗା ଆଖଡ଼ା ଘରମାନଙ୍କରେ ସାନ୍ଧ୍ୟ ସମୟରେ ତାଙ୍କର ଅଭ୍ୟାସ ଜାରି ରଖିଥାନ୍ତି, କାରଣ ଏସବୁ ନୃତ୍ୟ କରିବା କଷ୍ଟସାଧ୍ୟ। ଶାରୀରିକ ପରିଶ୍ରମ ଆବଶ୍ୟକତା ହୁଏ, ଶରୀରର ଶକ୍ତି ଆବଶ୍ୟକତା ହୁଏ, ଧୈର୍ଯ୍ୟର ଶକ୍ତି ଆବଶ୍ୟକତା ହୁଏ। ଅତ୍ୟନ୍ତ ସଂଯମତାର ସହିତ ଇଏ ଏକ ଏ ନୃତ୍ୟ କରିବା ପାଇଁ ସେ ବ୍ରତ ପାଳନ କରନ୍ତି। ନିଷ୍ଠାର ସହିତ ସିଏ ହବିଷ ରହିଥାନ୍ତି, ସଂଯମତା ରକ୍ଷା କରିଥାନ୍ତି। ଅନେକ କଷ୍ଟସାଧ୍ୟ ସିଏ ସହ୍ୟ କରିବାକୁ ପଡ଼ିଥାଏ ସେମାନଙ୍କୁ, କେବଳ ସାହିମାନଙ୍କର ବା ସାହିର ସମ୍ମାନକୁ ରକ୍ଷା କରିବା ପାଇଁ, ନିଜ ନିଜ ସାହି ବାଦି ସାହି ଭିତରେ ଭ୍ରାତୃତ୍ୱ ଭାବ ବଜେଇ ରଖିବା ପାଇଁ ଯୁବକମାନଙ୍କର ଇଏ ପ୍ରୟାସ। ଇଏ ଦେଖୁଛନ୍ତି ମୁକୁଟ, ମୁକୁଟ ଧାରଣ କରିବେ, ନିଶ ଦାଢ଼ି ଏସବୁ ନବଶିରାର ହୋଇଥାନ୍ତି, କାରଣ ନବଶିରା ଏକ ସ୍ୱତନ୍ତ୍ର ସପ୍ତଶିରା ମଧ୍ୟ ରହିଥାଏ। ସାହି ଯାତରେ ଦେଖିବେ ଯେତେବେଳେ ଅନୁଷ୍ଠିତ ହୁଏ, ଯୁବକମାନଙ୍କ ଭିତରେ ଯେଉଁ କୋଳାହଳ, ଯୁବକମାନଙ୍କ ଭିତରେ ଯେଉଁ ଆନନ୍ଦ, ପରସ୍ପର ଭିତରେ ସାହାଯ୍ୟର ହାତ ବଢ଼ିଥାଏ। ଏ ଦେଖୁଛନ୍ତି ସେଇ ଦୃଶ୍ୟ। ଧୀରେ ଧୀରେ ସାହିର ମେଳ ଜମିବା ଗହଳି ହେଲାଣି, କାରଣ ଇଏ ରାତ୍ର ଅନିଦ୍ରା ରହି ଇଏ ଯାତ୍ରା ଅନୁଷ୍ଠିତ ହୁଏ, ଆଉ ସମସ୍ତେ ରାତି ଅନିଦ୍ରା ହିଁ ଉପଭୋଗ କରିଥାନ୍ତି। ତେଣୁ ସାହି ଯାତ୍ରାରେ ରାତି ଯଦି ଅନିଦ୍ରା ହେଇନାହାନ୍ତି, ସାହି ଯାତ୍ରାର ଆନନ୍ଦ ନଥାଏ। ତେଣୁ ସୁନ୍ଦର ଭାବରେ ଆମେ ସେ ସାହି ଯାତକୁ ଆଜି ଉପଭୋଗ କରିବା। ଅନେକ କିଛି ସାଇଜାତ ପରମ୍ପରା ସମ୍ପର୍କରେ ଆମେ ଜାଣିବା, କାହିଁକି ସାହିଯାତ ଅନୁଷ୍ଠିତ ହୁଏ, ସାହିଜାତ ସାହି ସାହି ଭିତରେ ସଦ୍ଭାବନାପୂର୍ଣ୍ଣ ଯେଉଁ ତାଙ୍କର ସମ୍ପର୍କ ସୁସମ୍ପର୍କ ବଜେଇ ରଖିବା ପାଇଁ ଏ ପ୍ରୟାସ ପ୍ରାଚୀନ ପରମ୍ପରା, ଯେଉଁ ପ୍ରାଚୀନ ପରମ୍ପରା ଭିତରେ ଆମେ ସମସ୍ତେ ଆଜି ହଜିଯିବା।
ଶ୍ରୀକ୍ଷେତ୍ରର ପ୍ରାଚୀନ ପରମ୍ପରା। ଇଏ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ଜଣେ ଯୁବକ ତାଙ୍କର କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ତତ୍ପରତା ତାଙ୍କ ମନ ଭିତରେ ଅଛି। ହାତରେ ମୁଦୁଗୁଲ ଧରିଛନ୍ତି, କାରଣ ଇଏ କୁହାଯାଏ ହନୁମାନଙ୍କର ମଧ୍ୟ ନୃତ୍ୟ ରହିଥାଏ। ସାହାଯ୍ୟର ହାତ ଯୁବକମାନଙ୍କ ଭିତରେ ଆଜି ସମସ୍ତେ ଏକାଠି ହୋଇ ଯିଏ ଯେଉଁ ମେଢ଼ ବନ୍ଧେଇଥାଏ ତା ପ୍ରତି ସାହାଯ୍ୟର ହାତ ଯାଇଥାଏ। ଗୋଟେ ଆନନ୍ଦ ଉଲ୍ଲାସର ବାତାବରଣ, ଆନନ୍ଦ ଉଲ୍ଲାସର ଇଏ ମୁହୂର୍ତ୍ତ। ମଲ୍ଲିମାଳ ପଡ଼ିଥିବ, ମଲ୍ଲିମାଳ ସହିତ ମସ୍ତକରେ ଚନ୍ଦନ ଧାରଣ କରିଥାନ୍ତି। ସାଇ ସାଇ ବୁଲିକି ତାଙ୍କର ନୃତ୍ୟ ପରିବେଷଣ କରିବାର ଯେଉଁ ସ୍ପୃହା, ଯେଉଁ ଆନନ୍ଦ, ସେ ଆନନ୍ଦ ଦେଖିବେ ଧୀରେ ଧୀରେ ଆରମ୍ଭ ହେଲା। ମଙ୍ଗଳବାଦ୍ୟ ତେଲିଙ୍ଗି ବାଜା, ତେଲିଙ୍ଗି ବାଜା ବାଜୁଛି। ବୀର ଦର୍ପରେ ଇଏ ହନୁମାନ କିଭଳି ଭାବରେ ତାଙ୍କର ନୃତ୍ୟ ପାଇଁ ଆଗଭର ହେଲେ। ବୀର ଠାଣି ଠାଣି ତାଙ୍କର ଦେଖନ୍ତୁ, ଏବଂ ତାଙ୍କର ଯେଉଁ କୁହାଯାଏ ନାଚିବାର କୌଶଳ ସ୍ୱତନ୍ତ୍ର ଭାବରେ ରହିଥାଏ। ସେ ନାଚ ଦେଖିବେ, ଅନୁଭବ କରିବେ ଏବଂ ଏଇ ନାଚ ନାଚିବା ପାଇଁ ସ୍ୱତନ୍ତ୍ର ଭାବରେ ସେ ପ୍ରଶିକ୍ଷଣ ନେଇଥାନ୍ତି, କାରଣ ଇଏ ଗୋଟିଏ ଶିକ୍ଷା। ଯେମିତି ପ୍ରତ୍ୟେକ ସମରକଳା ପ୍ରଦର୍ଶନ କରିବେ, ବିବିଧ ପ୍ରକାର ତରୁଆଲ ଠାରୁ ଆରମ୍ଭ କରି ବନାଟି, ଚକ୍ର ବନାଟି ଠାରୁ ଆରମ୍ଭ କରି ନିଆଁ ବନାଟି ପର୍ଯ୍ୟନ୍ତ, ବାଡ଼ି ଖେଳଠୁ ଆରମ୍ଭ କରି ବନାଟି ଖେଳ ପର୍ଯ୍ୟନ୍ତ ସବୁକିଛି ଶିକ୍ଷା ଲାଭ କରିବାକୁ ପଡ଼ିଥାଏ ଜାଗା ଆଖଡ଼ାମାନଙ୍କରେ। ଯେଉଁ ଜାଗା ଆଖଡ଼ାକୁ ନେଇ ଏ ପରମ୍ପରା ଉଜ୍ଜୀବିତ ହେଇ ରହିଛନ୍ତି, ସେଇ ଜାଗା ଆଖଡ଼ାମାନଙ୍କର କେତେ ଶ୍ରୀକ୍ଷେତ୍ରରେ ଅବସ୍ଥିତି ରହିଥାଏ ସେ କଥା ମଧ୍ୟ ଏ ସାହି ଜାତରୁ ଜଣାପଡ଼ିଥାଏ। ଏବଂ ପ୍ରତ୍ୟେକ ନୃତ୍ୟର ବାଦ୍ୟ ଭିନ୍ନ ଭିନ୍ନ ଦେଖିବେ, ପ୍ରତ୍ୟେକ ନୃତ୍ୟର ବାଦ୍ୟ ଭିନ୍ନ ଭିନ୍ନ। ଏଥିପାଇଁ ହନୁମାନଙ୍କର ବାଦ୍ୟ ସ୍ୱତନ୍ତ୍ର ରହିଥାଏ, ନବଶିରାର ବାଦ୍ୟ ସ୍ୱତନ୍ତ୍ର ରହିଥାଏ, ରାବଣ ବାଦ୍ୟ ସ୍ୱତନ୍ତ୍ର ରହିଥାଏ। ଏ ସ୍ୱତନ୍ତ୍ରତା ଭିତରେ ସମସ୍ତେ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ବ୍ୟାକୁଳତା ମନ ଭିତରେ ତାଙ୍କର ଆସିଥାଏ। ଆଜି ହରଚଣ୍ଡୀ ସାହିର ମଧ୍ୟ ନାକ କାନ ବୋଲି କୁହାଯାଏ, ସିଏ ବି ଦର୍ଶନ ଆପଣ କରିବେ ସିଂହଦ୍ୱାରର ଦୃଶ୍ୟ। କାରଣ ଯିଏ ଯାହା ପ୍ରଦର୍ଶନ ନୃତ୍ୟ ସମରକଳାଠୁ ଆରମ୍ଭ କରି ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି, ସେମାନେ ସିଂହଦ୍ୱାରରୁ ଆରମ୍ଭ କରିଥାନ୍ତି। ବର୍ତ୍ତମାନ ସେଇ ସିଂହଦ୍ୱାରକୁ ସମସ୍ତେ ସପ୍ତଶିରା କ'ଣ, ରାବଣ କ'ଣ, ମେଢ଼, ଯେକୌଣସି ସାହିର ସିଂହଦ୍ୱାରକୁ ଆସିବେ, କାରଣ ଏ ଯାତ୍ରା ପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ସାହିଯାତ ପ୍ରଭୁଙ୍କ ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଥାଏ। ପ୍ରଥମ ଯେତେବେଳେ ରାମ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଗଲା, ରାମ ଜନ୍ମ ନୀତିକୁ ସମ୍ପନ୍ନ କରିବା ପାଇଁ କାଳିକା ଦେବୀ ସାହି ଗତକାଲି ତାଙ୍କର ସେ ନୀତି ସମ୍ପନ୍ନ କରିଥିଲେ। ପିଲାମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ବିଭୀଷଣ ଏ ସମସ୍ତଙ୍କର ଦେଖିଥିଲେ। ବର୍ତ୍ତମାନ ସେ ନୃତ୍ୟ ପ୍ରଦର୍ଶନ କରିବେ, ସିଂହଦ୍ୱାରକୁ ଯାଉଛନ୍ତି। ଯେଉଁ ପ୍ରମୁଖ ଦ୍ୱାରରେ ଆମେ ସର୍ବଦା ଦେଖିଥାଉ ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତଙ୍କର ସମାଗମ। ଆଜି ବିଭିନ୍ନ ଦେବଦେବୀ ମେଢ଼ ସଜ୍ଜିତ ହୋଇ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଛନ୍ତି। ତାଙ୍କର ସେଇ କଳା ନିପୁଣ ପ୍ରଦର୍ଶନ କରିବା ପାଇଁ ଏ କଳା ସମସ୍ତ ଭଗବାନଙ୍କ ଠାରୁ ପାଇଛନ୍ତି। ଆରମ୍ଭ ହେବ, ଗଦା ରହିଛି, ମୁଦୁଗୁଲ ରହିଛି, ଏସବୁ ତାଙ୍କର ଗୋଟିକ ପରେ ଗୋଟିଏ ନୃତ୍ୟ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖରେ ଆରମ୍ଭ କଲେ। ଦେଖନ୍ତୁ ଏ ତାଙ୍କର ନୃତ୍ୟ, ସେ ନୃତ୍ୟକୁ ପ୍ରଭୁଙ୍କର ପଦାରବିନ୍ଦରେ ଆଜିର ମାଟି ମଣ୍ଡପ ସାହିର ସାହିଜାତକୁ ସେ ସମର୍ପି ଦେଇଛନ୍ତି ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କ ପାଖରେ। ବୀର ଦର୍ପରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ନୃତ୍ୟ ସେ କରିଚାଲିଛନ୍ତି। ଦୁଇ ହସ୍ତରେ ତାଙ୍କର ଧରିଛନ୍ତି ମୁଦୁଗୁଲ ଧରିଛନ୍ତି। ଯେଉଁ ମୁଦୁଗୁଲ ଦେଖୁଛନ୍ତି, ଇଏ ଶାରୀରିକ ପରିଶ୍ରମ କରିବାର ଜାଗା ଘରମାନଙ୍କରେ ରହିଥାଏ ଏବଂ ଇଏ ଉପାସିତ ପୂଜିତ ହୋଇଥାଏ। ମୁଦୁଗୁଲ ସ୍ୱତନ୍ତ୍ର ଭାବରେ ରହିଥାଏ। ମହୁରୀଟିଏ ବାଜୁଛି, ମହୁରୀର ବାଜିବା, ମହୁରୀର ଶବ୍ଦ, ବାଦ୍ୟର ତାଳେ ତାଳେ ନୃତ୍ୟ କରିବା ପାଇଁ ବୀର ଠାଣିରେ ସେ ଠିଆ ହେଉଛନ୍ତି। ତାଙ୍କର ଠାଣି କୁହାଯାଏ। ନାଗାର ଠାଣି, ରାବଣ ଠାଣି, ସପ୍ତଶିରା ଠାଣି, ହନୁମାନଙ୍କର ଠାଣି, ପରଶୁରାମଙ୍କର ଠାଣି। ଠାଣି ଏବଂ ଚାହାଣୀ ଇଏ ଆକର୍ଷଣ କରିଥାଏ। ନାଗାର ଚାହାଣୀ, ନାଗା ଚାହାଣୀ, ନାଗା ଆଖିକୁ ଦେଖିବେ, ଆଖି ମିଶେଇ ଦେଲେ ଆପଣ ଭୟଭୀତ ହେଇଯିବେ। ସେମିତି ରାବଣ, ସପ୍ତଶିରା, ହନୁମାନ କୁହନ୍ତୁ, ଏମାନଙ୍କର ଠାଣି। ବାଦିସାଇମାନଙ୍କୁ ଆସିଥାନ୍ତି, କିଏ କେତେ ପ୍ରକାର ନୃତ୍ୟ ଜାଣିଛନ୍ତି ସେ ପ୍ରଦର୍ଶନ କରିବା ପାଇଁ। ସମସ୍ତେ ତାଙ୍କର ନୃତ୍ୟକୁ ଦେଖନ୍ତି, ତାଙ୍କର ଠାଣିକୁ ଦେଖନ୍ତି, ତାଙ୍କର ସାହିର ପତିଆରାକୁ ଦେଖନ୍ତି। ସବୁକିଛି ଦେଖିବା ଭିତରେ ଗୋଟେ ଭାଇଚାରାକୁ ନେଇ ଦେଖିଥାନ୍ତି। ସବୁର ମୂଳେ ବଜାଇ ରହେ ଭାଇଚାରା। ସାଇ ଜାତର ଯେଉଁ ପରମ୍ପରା, ସେ ପରମ୍ପରା ଭିତରେ ପ୍ରତ୍ୟେକଙ୍କ ମନ ଭିତରେ ସେ ତାଙ୍କର ସାହିର ସମ୍ମାନକୁ ରଖି, ସାହିର ପତିଆରାକୁ ରଖି ସମସ୍ତେ ଏ ଯାତ୍ରା ସହିତ ସଂଶ୍ଳିଷ୍ଟ ହେଇଥାନ୍ତି। କାରଣ ଯେତେବେଳେ ଦେଖିବେ ସାହି ଜାତ କଥା କହୁଛେ, ଜଗନ୍ନାଥ ମନ୍ଦିର ସହିତ ଏଇ ସାହି ଜାତର ଘନିଷ୍ଠ ସମ୍ପର୍କ ରହିଛି। ପ୍ରତ୍ୟେକ ସାହିମାନଙ୍କର ଘନିଷ୍ଠ ସମ୍ପର୍କ ରହିଥାଏ। ଯେଉଁ ସାତ ସାହିର ସମ୍ପର୍କ, ଗୌଡ଼ବାଡ଼ ସାହି କଥା କହୁଥିଲେ, ଆଦ୍ୟ ସାହି ବୋଲି କୁହାଯାଏ। ଯେଉଁ ଗୌରବାଟ ସାହି, କେତେକଙ୍କ ମତରେ ସାହିର ଗୌଡ଼ୀୟ ସମ୍ପ୍ରଦାୟର ବ୍ରାହ୍ମଣ ଥିବାରୁ ଏହାର ନାମ ଗୌଡ଼ବାଡ଼ ସାହି। ଏହି ସାହିର ମୁଖ୍ୟ 6 ଗୋଟି କନ୍ଦିର ନାମ ମଧ୍ୟ ବର୍ଣ୍ଣନା କରାଯାଏ। ଗୋଟିଏ ସାହିର ଅନେକ କନ୍ଦି ଥାଏ, ଗଳି କନ୍ଦି। ତେଣୁ ସେଇଥିପାଇଁ କୁହାଯାଏ ସାତ ସାହି 42 କନ୍ଦି। ସାତ ସାହି ପ୍ରମୁଖ ସାହି, ସାହିମାନଙ୍କର ଗଳି କନ୍ଦି ରହିଥାଏ। ସେମିତି ଗୌଡ଼ବାଡ଼ ସାହିର 6 ଗୋଟି କନ୍ଦି ରହିଛି। ଗୁଡ଼ିଆ ସାହି, ପାଳ ସାହି, ହରଚଣ୍ଡୀ ଗଳି, ତୋଟା ଗୋପୀନାଥ ଗଳି, ବାଲିମଠ ଗଳି, ସୁନା ଗୋସେଇ ଗଳି, ବିଭିନ୍ନ ପ୍ରକାର କନ୍ଦି ଗୁଡ଼ିକର ନାମକରଣ ମଧ୍ୟ ବ୍ୟକ୍ତି ବିଶେଷଙ୍କ, ମଠ ବିଶେଷ, ଠାକୁର ବିଶେଷ, ଜାତି ବିଶେଷକୁ ନେଇ ହେଉଛି। ତେଣୁ କୁହାଯାଏ ଗଳି କନ୍ଦି ବୁଲିବା ଏ ସାହି ଯାତ୍ରାରେ ଗୋଟେ ନିଆରା ପରମ୍ପରା। ସାହି ଯାତ୍ରାରେ ଗଳି କନ୍ଦି ବୁଲା ଯାଇଥାଏ। ସିଂହଦ୍ୱାରରୁ ନୃତ୍ୟ ଭଗବାନଙ୍କର ପଦାରବିନ୍ଦରେ ପ୍ରଦର୍ଶିତ କରିବା ପରେ ସାହିକୁ ପ୍ରବେଶ କରୁଛନ୍ତି। ତାଙ୍କ ନିଜ ସାହିକୁ ଯିବେ ଏବଂ ବାଦୀ ସାହିକୁ ଯିବେ। ବାଦୀ ସାହି ନିଜ ସାହିକି ଯାଇ ତାଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୋଳମଣ୍ଡପ ସାହିର ପ୍ରମୁଖ ପଥ ପ୍ରବେଶ ଦ୍ୱାର ଏବଂ ପ୍ରଣାମ, ପ୍ରତ୍ୟେକ ଦେବଦେବୀଙ୍କୁ ସେ ପ୍ରଣାମ କରିଥାନ୍ତି। ପ୍ରଣାମ କରିବା ପୂର୍ବକ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ତେଣୁ ଆଶୀର୍ବାଦ ନେଇ ତାଙ୍କର ନୃତ୍ୟକୁ ସେ ଆଗକୁ ନେଇଥାନ୍ତି। ଏ ଦୋଳମଣ୍ଡପ ସାହି ଭିତରେ ପ୍ରବେଶ କରୁଛନ୍ତି। କାରଣ ଦୋଳମଣ୍ଡପ ସାହି ଦେଇ, ମାଟି ମଣ୍ଡପ ସାହି ଦେଇ, କାଳିକା ଦେବୀ ସାହି ଦେଇ ଏ ତାଙ୍କର ଗୋଟିଏ ଯାତ୍ରା କରିବେ। ଯେଉଁ ଗୌଡ଼ବାଡ଼ ସାହି କଥା, ପ୍ରତି ସାହିର ଇଷ୍ଟ ଦେବୀମାନେ ରହିଛନ୍ତି। ପ୍ରତି ସାହିର ଇଷ୍ଟ ଦେବଦେବୀମାନେ ରହିଥାନ୍ତି। ଗୌଡ଼ବାଡ଼ ସାହିର ଇଷ୍ଟ ଦେବଦେବୀ ମଧ୍ୟରେ ଯମେଶ୍ୱର, ହରଚଣ୍ଡୀ ପ୍ରଧାନ। ଏ ସାହି ମଧ୍ୟରେ ଯମେଶ୍ୱର ମନ୍ଦିର, ତୋଟା ଗୋପୀନାଥ, କାମାକ୍ଷା ମନ୍ଦିର ଦର୍ଶନୀୟ ସ୍ଥାନ ରହିଥାଏ। ସେଭଳି ଆଜିର ଯେଉଁ ମାଟିମଣ୍ଡପ ସାହି ଏବଂ କାଳିକା ଦେବୀ ସେଇ ବାଦୀ ସାହି, ଯେଉଁଠି ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣ କାଳୀ, ଉପାସିତା ହେଇଥାନ୍ତି। କାଳିକା ଦେବୀ ସାହିର ଆରାଧ୍ୟା ଦେବୀ ହେଉଛନ୍ତି ଦକ୍ଷିଣ କାଳୀ। ପ୍ରତି ସାହିରେ ମନ୍ଦିରମାନ ରହିଥାଏ। ତେଣୁ ଆମେ ସାତ ସାହିର ଦେବଦେବୀଙ୍କ ସମ୍ପର୍କରେ ଜାଣୁଛେ। ଯେଉଁ ସାତ ସାହିର ଦେବଦେବୀଙ୍କ ଭିତରେ ଇଏ ଯେଉଁ ଦେଖୁଛନ୍ତି ନୃତ୍ୟ ଯୁବକ କରୁଛନ୍ତି, ଇଏ ହନୁମାନଙ୍କର ନୃତ୍ୟ ଇଏ କରୁଛନ୍ତି ଏବଂ ତାଙ୍କର ନାଚିବାର ଯେଉଁ ଠାଣି ଆପଣ ନିଜେ ଅନୁଭବ କରୁଛନ୍ତି। ନାଚିବାର ଯେଉଁ ତାଙ୍କର ନୃତ୍ୟ ପ୍ରଦର୍ଶନର ଶୈଳୀ, ପାଦ କିପରି ଭାବରେ ଚଳନ ହେଉଛି ଏବଂ କେଉଁ ପଟକୁ କେଉଁ ପଟକୁ ଯିବାକୁ ହେଉଛି, ଏ ତାଙ୍କର ମହୁରୀର ତାଳେ ତାଳେ ମହୁରୀ ବାଜୁଛି ଏବଂ ତେଲିଙ୍ଗି ବାଜା ବାଜୁଛି। ତେଲିଙ୍ଗି ବାଜା ବଜେଇବା ସହିତ ମହୁରୀ ବାଜିଥାଏ, କାରଣ ଏ ନୃତ୍ୟର ବାଦ୍ୟ ହେଉଛି ମହୁରୀ ଏବଂ ତେଲିଙ୍ଗି ବାଜା। ଏ ଯେଉଁ ନାଚ ଦେଖୁଛନ୍ତି, ସେ ବାଲି ସାହି ଭିତରେ ଯେଉଁ ଦକ୍ଷିଣ କାଳୀ କୁହାଯାଏ, ବାଲି ସାହି ଏବଂ ମାଟିମଣ୍ଡପ ସାହି, କାଳିକା ଦେବୀ ସାହି, ଏ ସାହିମାନଙ୍କରେ ସେ ବୁଲିବେ। ଯୁବକମାନେ ଉତ୍ସାହିତ କରିବା ପାଇଁ ମଧ୍ୟ ତାଙ୍କର କରତାଳି ସହିତ ହରିବୋଲ ଗୋଟିଏ ଦେଇଥାନ୍ତି, କାରଣ ଯୁବକମାନେ ସେ ପ୍ରତ୍ୟେକ ଯୁବକମାନେ ଉତ୍ସାହିତ କରିଥାନ୍ତି ଯିଏ ନାଚୁଥାନ୍ତି। ଯେଉଁ ଯୁବକ ମେଢ଼ ବାନ୍ଧିଥାନ୍ତି, ଯେଉଁ ମେଢ଼ ବାନ୍ଧିଥାନ୍ତି, ନାଚୁଥାନ୍ତି, ତାଙ୍କର ନାଚର ଚିତ୍ତାକର୍ଷକ ନୃତ୍ୟ ଦେଖି ତାଙ୍କର ମନର ବଳକୁ ବଢ଼େଇବା ପାଇଁ ଉତ୍ସାହିତ ସ୍ୱରୂପରେ ହରିବୋଲ ଏବଂ କରତାଳି ମଧ୍ୟ ଦେଇଥାନ୍ତି, ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଏ। ସାହିମାନଙ୍କୁ ଯାଇ ବ୍ୟକ୍ତି ବିଶେଷମାନେ ମଧ୍ୟ ତାଙ୍କୁ ଶ୍ରଦ୍ଧାର ସୁମନ ପୁଷ୍ପମାଲ୍ୟ ଅର୍ପଣ କରାଯାଏ ଗୋଟିଏ ଗୋଟିଏ ସ୍ଥାନରେ। ସେ ଦୃଶ୍ୟ ମଧ୍ୟ ଆପଣ ଆଜି ନିଶ୍ଚିତ ଭାବରେ ଦର୍ଶନ ପାଇବେ। ଇଏ ଆରମ୍ଭ ହେଲା, ରାତି ସାରା ଏ ନୃତ୍ୟ ପ୍ରଦର୍ଶିତ ହୋଇଥାଏ। ତେଣୁ ରାତି ସାରାର ନୃତ୍ୟ ପ୍ରଦର୍ଶିତକୁ ଉପଭୋଗ କରିବା ପାଇଁ ଆପଣମାନେ ମଧ୍ୟ ଟିକେ ସଜବାଜ ହେଇଯିବା ଦରକାର, କାରଣ କଳାକାରମାନେ ଏ ନିଆରା ଶ୍ରୀକ୍ଷେତ୍ରର ପରମ୍ପରା ପୁଣି ଜଗନ୍ନାଥଙ୍କର ପରମ୍ପରା ସହିତ ନୀତି ସହିତ ଜଡ଼ିତ। ତେଣୁ ଆପଣମାନେ ସଦାବେଳେ ଜଗନ୍ନାଥଙ୍କର ପ୍ରତ୍ୟେକ ପର୍ବପର୍ବାଣୀ, ଯାନିଯାତ୍ରା ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି ଏବଂ କିଛି ତଥ୍ୟ ଜାଣନ୍ତି, ଜାଣିବା ପାଇଁ ଆପଣଙ୍କର ଇଚ୍ଛା ମଧ୍ୟ ପ୍ରକଟିତ କରିଥାନ୍ତି। ଆଜି ସାହିଯାତର ପରମ୍ପରା ଭିତରେ ଏ ସାହିଯାତରେ କ'ଣ ସମ୍ପର୍କ ରହିଛି? ଏ ମନ୍ଦିରଟି ହେଉଛି ଦକ୍ଷିଣକାଳୀଙ୍କର ମନ୍ଦିର। ଯେଉଁ କାଳିକା ଦେବୀ ସାହି ଇଷ୍ଟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀଙ୍କ ପାଖରେ ସେ ପ୍ରଣାମ କଲେ। ସିଂହ ଯେଉଁ ଦେଖୁଛନ୍ତି ସେ ଦକ୍ଷିଣକାଳୀଙ୍କର ମନ୍ଦିର। ଦକ୍ଷିଣକାଳୀଙ୍କ ମନ୍ଦିରଠୁ ସେ ପ୍ରଣାମ କରି ମାଙ୍କର ଆଶିଷ ନେଇ କୃପା ଭିକ୍ଷା କରି ତାଙ୍କର ନୃତ୍ୟ ଆଜି ପ୍ରଦର୍ଶିତ କରିବେ ବାଦିସାହିମାନଙ୍କରେ। ସୁନ୍ଦର ଭାବରେ ଆଜିର ଏ ସାହିଯାତ ପରମ୍ପରା, ଏ ପ୍ରାଚୀନ ପରମ୍ପରା ଏବେ ବି ଶ୍ରୀକ୍ଷେତ୍ର ମଧ୍ୟରେ ଉଜ୍ଜୀବିତ ହେଇ ଏ କଳାକାରମାନେ ରଖିଛନ୍ତି ଏବଂ ଆହୁରି ଅନେକ ସମରକଳା ମଧ୍ୟ ପ୍ରଦର୍ଶନ ହେବ। ଚିତ୍ତାକର୍ଷକ ମନମୁଗ୍ଧକର ସମରକଳା ମଧ୍ୟ ରହିଥାଏ। ଏ ପ୍ରତ୍ୟେକ ସାହିର ଗୋଟିଏ ଗୋଟିଏ ଆଖଡ଼ା ଜାଗା ଘର ରହିଥାଏ। ସେଇ ଜାଗା ଘର ଆଖଡ଼ାରେ ଏମାନେ ଶିକ୍ଷା ଲାଭ କରିଥାନ୍ତି। ଏମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଶିକ୍ଷିତ କରିବା ପାଇଁ ମଧ୍ୟ ଗୁରୁମାନେ ରହିଥାନ୍ତି। ସେ ଗୁରୁମାନଙ୍କ ଦ୍ୱାରା ଇଏ ଶିକ୍ଷା ଲାଭ କରି ଆଜି ସାହିଯାତରେ ସିଏ ନୃତ୍ୟ କରିବା ପାଇଁ ଓହ୍ଲେଇଥାନ୍ତି, ସାହସ ବାନ୍ଧିଥାନ୍ତି। ଜଣେ ବିଞ୍ଚି ଦେବାକୁ ପ୍ରୟାସ କରୁଛନ୍ତି, କାରଣ ଯେତେବେଳେ ଯେଉଁ ବେଶଭୂଷା ହେଇଛନ୍ତି ତାଙ୍କର ନିଶ୍ଚିତ ଭାବରେ ଶରୀରକୁ ଟିକେ ଶୀତଳତା ପବନ ଆବଶ୍ୟକତା ହୋଇଥାଏ। ତେଣୁ ଜଣେ ତାଳପତ୍ର ବରଡ଼ା ବିଞ୍ଚଣାଟିଏ ଧରି ସିଏ ବିଞ୍ଚି ଦେଇଥାନ୍ତି।
ଏବଂ ଟିକିଏ ଶୀତଳତା ଅନୁଭବ କଲେ ପୁଣି ନୃତ୍ୟ କରିବାର ଯେଉଁ ଶକ୍ତି ଆସିଯାଏ। ଏଭଳି ସେ ଯେଉଁ ନାଚ କରୁଛନ୍ତି, ଇଏ ଆଜି ନାଚ କରୁନାହାନ୍ତି, ଇଏ ଦୀର୍ଘ ମାସ ଇଏ ଅଭ୍ୟାସ କରିଥାନ୍ତି। ସାଇଜାତ ହେବା ପୂର୍ବରୁ ସନ୍ଧ୍ୟା ସମୟରେ ପ୍ରତିଦିନ ଏମାନଙ୍କର ଅଭ୍ୟାସ ଜାରି ରଖିଥାନ୍ତି। ପ୍ରାୟ 4-5 ଘଣ୍ଟା ଅଭ୍ୟାସ କରିଥାନ୍ତି, ଶରୀରକୁ ପ୍ରସ୍ତୁତ କରିଥାନ୍ତି। ଦୀର୍ଘ ମାସ ପ୍ରସ୍ତୁତ କଲା ପରେ ଆଜିର ବୀରଠାଣି ନୃତ୍ୟ ଆପଣ ଦେଖୁଛନ୍ତି। ଯେଉଁ ତାଟିକୁ ଧାରଣ କରି, ବସ୍ତ୍ର ଅସ୍ତ୍ର ଏସବୁ ଧାରଣ କରି ତାଙ୍କର ନୃତ୍ୟ, ବୀର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ବିବିଧ ପ୍ରକାର ନୃତ୍ୟ ଶୈଳୀ ମଧ୍ୟ ତାଙ୍କର ଦେଖୁଛନ୍ତି। ଏସବୁ ବହୁତ ଦିନର ଅଭ୍ୟାସ। ଦିନକର ଆଜି ଅଭ୍ୟାସରେ ଏ ନୃତ୍ୟ ସେ ସୁଚାରୁ ରୂପେ ପ୍ରଦର୍ଶିତ କରିପାରିବେ ନାହିଁ, ଶରୀର ମଧ୍ୟକୁ ଶକ୍ତି ଆସିବ ନାହିଁ। ତେଣୁ ଏମାନଙ୍କୁ ଇଏ ଗୋଟିଏ ଦିନ ନାଚିବେ, ଅନେକ ମାସ ଏମାନେ ଶାରୀରିକ ପରିଶ୍ରମ କରିଥାନ୍ତି କେବଳ ସାହିର ପତିଆରା ପାଇଁ, ସାହିଯାତର କଳାକୁ ଉଜ୍ଜୀବିତ ରଖିବା ପାଇଁ ଏମାନଙ୍କର ଏତେ ପ୍ରଚେଷ୍ଟା, ଶତଚେଷ୍ଟା ଇଏ କେବଳ ଆମ ଜଗନ୍ନାଥଙ୍କ ପାଇଁ। କାରଣ ଯେତେବେଳେ ସମସ୍ତେ ବନ୍ଧାନ୍ତି, ସେ ଜାଣନ୍ତି ସାହିଯାତର ପରମ୍ପରା ପ୍ରଭୁଙ୍କ ସହିତ ଜଡ଼ିତ ରହିଛନ୍ତି। ତେଣୁ ପ୍ରଭୁଙ୍କ ପାଇଁ ଯାହା କରିବାକୁ ହେବ, ଯେତେ କଷ୍ଟ କରିବାକୁ ହେବ, ଏମାନଙ୍କ ମନ ଭିତରେ କେତେ ହେଲେ ଦୁଃଖ ନଥାଏ। ଆଗବର ସଦା ଆଗବର ଆଗରେ ଆସିଥାନ୍ତି। ତେଣୁ ସାହିଯାତ ଏକ ଛୋଟିଆ ପରମ୍ପରା ନୁହେଁ, ଇଏ ବିରାଟ ପରମ୍ପରା, ପ୍ରାଚୀନ ପରମ୍ପରା, ଯାହା ଦେଶ ବିଦେଶରେ ଲୋକ ଆଦୃତ। ଖାଲି ଯେ ଶ୍ରୀକ୍ଷେତ୍ରରେ ଆଦୃତ ରହିଛି ତା ନୁହଁ, ପ୍ରତ୍ୟେକ ସାହିର ଏ ଶ୍ରୀକ୍ଷେତ୍ରର ଲୋକକଳା ବିଦେଶରେ ମଧ୍ୟ ଲୋକ ଆଦୃତ ହୋଇଥାଏ। ତେଣୁ ସାତ ସାହିର ନୃତ୍ୟ ସାହିଯାତକୁ ନେଇ, ସାହିଯାତ ସାତ ସାହିକୁ ନେଇ ଅନୁଷ୍ଠିତ ହୋଇଥାଏ। ମୁଖ୍ୟ ସାତ ସାହି ମଧ୍ୟରୁ କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ରାମଚଣ୍ଡୀ ସାହି ଅଧିଷ୍ଠିତା ଠାକୁରାଣୀଙ୍କ ନାମାନୁସାରେ ନାମିତ ହୋଇଥିବା ବେଳେ ମାର୍କଣ୍ଡେଶ୍ୱର ସାହି ଶ୍ରୀମନ୍ଦିର ପୂର୍ବ ପ୍ରତିଷ୍ଠିତ ମାର୍କଣ୍ଡେଶ୍ୱର ମହାଦେବଙ୍କ ନାମରେ ସୁବିଖ୍ୟାତ ରହିଥାଏ ଏବଂ ଦୋଳମଣ୍ଡପ ସାହି, ଗୌଡ଼ବଡ଼ ସାହି, ବାଲି ସାହି, କୁଣ୍ଢେଇମେଣ୍ଟ ସାହି। ପ୍ରତ୍ୟେକ ସାହିର ଆଖଡ଼ା ରହିଥାଏ, ଜାଗା ଘର ରହିଥାଏ। ଏ ଯେଉଁ ଚିତ୍ର ପ୍ରତିମାଙ୍କର ଦେଖୁଛନ୍ତି, ଏ ଦକ୍ଷିଣ କାଳୀଙ୍କର, କାଳିକା ଦେବୀ ସାହିର ଅଧିଷ୍ଠାତ୍ରୀ ଦେବୀଙ୍କର ଯେଉଁଠି ନୃତ୍ୟ ପରିବେଷଣ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ସାହି ମଝିରେ ଗୋଟିଏ ସ୍ଥାନ ଥାଏ, ଯେଉଁ ସ୍ଥାନକୁ କୁହାଯାଏ, ସେଇ ସ୍ଥାନରେ ଜମିଥାଏ, ମେଳ ଜମିଥାଏ। ପୁରୁଖା ଲୋକମାନେ ବସିବେ, ସାହିର ମୁରବୀମାନେ ବସିବେ। ମୁରବୀମାନେ ତାଙ୍କର ଦେଖିବେ କିଏ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି। କାରଣ ସେଥିରେ ପ୍ରଶଂସାର ଗୋଟିଏ ପାତ୍ର ହୋଇଥାନ୍ତି। ଯିଏ ଭଲ ନାଚିଲା, ସାହିର ସମ୍ମାନ ରଖିଲା, ସେ ପ୍ରତ୍ୟେକ ସାହିର ବାସିନ୍ଦାମାନେ ସେଇ ବ୍ୟକ୍ତି ବିଶେଷକୁ ଯିଏ ମେଢ଼ ବନ୍ଧେଇଥାଏ ପ୍ରଶଂସା କରିଥାନ୍ତି। ତେଣୁ ଇଏ ଗୋଟେ ଜାଗା ଘରର ସମ୍ମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁ ଜାଗା ଘରରେ ଇଏ କେଉଁ ସାହିର ମେଢ଼ ନା ଇଏ ମାଟି ମଣ୍ଡପ ସାହିର ମେଢ଼, କିଏ ବନ୍ଧେଇଛନ୍ତି ନା ଅମୁକ ପୁଅ ବନ୍ଧେଇଛନ୍ତି, ବାহ ବଢ଼ିଆ ନାଚୁଛନ୍ତି। ଏଇ ଯେଉଁ ମଲ୍ଲିମାଳ ଦେଖୁଛନ୍ତି ହାତରେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ରଦାନ କରାଯିବ। ମଲ୍ଲିମାଳ ପ୍ରଦାନ କରି ଅନ୍ୟ ସାହିରୁ ଯୁବକମାନେ ମଧ୍ୟ ଯେଉଁ ସାହିର ଜାତ ସେ ସାହିକୁ ଯାଇଥାନ୍ତି, ଯେଉଁ ସାହିର ଜାତ ସେ ସାହିକୁ ଯାଇଥାନ୍ତି ଯୁବକମାନେ। ଅନ୍ୟ ସାହିର ଯୁବକମାନଙ୍କୁ ନିମନ୍ତ୍ରିତ କରାଯାଇଥାଏ। ଗୋଟେ ଭାଇଚାରା ଗୋଟେ ସୃଷ୍ଟି ହେଇଥାଏ। ସେ ଭାଇଚାରା ଭିତରେ ସମସ୍ତେ ଆବଦ୍ଧ ରହିଥାନ୍ତି, ବାନ୍ଧି ହେଇଥାନ୍ତି। ରାତି ଅନିଦ୍ରା ହେବେ, ମଲ୍ଲିମାଳଟେ ପଡ଼ିବ, ଚନ୍ଦନ ଟିକେ ମୁଣ୍ଡରେ ଦିଆଯିବ ଏବଂ ଅତର ମଧ୍ୟ, ସୁଗନ୍ଧ ଅତର ମଧ୍ୟ ଥାଏ, ଟିକେ ଲାଗିଥିବ। ବିଶେଷ ଭାବରେ କସ୍ତୁରୀ ଚନ୍ଦନ ଏସବୁ ଅତର ଟିକେ ଲାଗିଥିବ। ମଲ୍ଲିଫୁଲିଆ, ମଲ୍ଲିଫୁଲର ମହକ ଏବଂ ସାଇଜାତର ଅନୁଭବ ଗୋଟେ ଆନନ୍ଦ ମନ ଭିତରେ ଦେଇଥାଏ। ଯେଉଁ କୁହାଯାଏ ମଉଜ ମଜା, ମଉଜ କରିବା ପାଇଁ ଆଗ୍ରହୀ ଯୁବକମାନେ ଏ ପରମ୍ପରା ସହିତ ଜଡ଼ିତ ହେଇଯାଆନ୍ତି ଏବଂ ବିବିଧ ପ୍ରକାର ଦେଖୁଛନ୍ତି ସାଇମାନଙ୍କରେ ମୁରବୀମାନେ, ପ୍ରତ୍ୟେକ ସାହିର ପ୍ରତ୍ୟେକ ଘରୁ ସଦସ୍ୟମାନେ, ଯେଉଁ ସାହିର ଜାତ ସେ ସାହିର ବାସିନ୍ଦାମାନେ ନୂତନ ବସ୍ତ୍ର ପିନ୍ଧିଥାନ୍ତି ଏବଂ ପରସ୍ପର ମଧ୍ୟରେ ଘରମାନଙ୍କରେ ଭଲ ମନ୍ଦ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ହୋଇଥାଏ। କାରଣ ଇଏ ଗୋଟେ ଆନନ୍ଦ ପର୍ବ, ଉତ୍ସାହ, ଆନନ୍ଦ, ଉଦ୍ଦୀପନା ସମସ୍ତଙ୍କ ମନ ଭିତରେ ଭରି ହେଇଯାଏ। ସମସ୍ତେ ସମସ୍ତଙ୍କର ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରନ୍ତି, କାରଣ ଜାଗା ଆଖଡ଼ାର ଇଏ ପରମ୍ପରା ଗୁରୁ ପରମ୍ପରା। ଯେଉଁ ମଲ୍ଲ ଯୋଦ୍ଧାମାନେ ଅଛନ୍ତି, ଶାରୀରିକ ପରିଶ୍ରମ କରି, ବ୍ୟାୟାମ କରି, କୁସ୍ତି କସରତ କରି, ସମରକଳା ପ୍ରଦର୍ଶିତ କରି ସୁନ୍ଦର ସ୍ୱାସ୍ଥ୍ୟ ରଖିଥାନ୍ତି। ଏ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ଆଜିର ସାଇଜାତର ବିବିଧ ନୃତ୍ୟ ପାଇଁ ଏମାନଙ୍କୁ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ବିନା ପ୍ରଶିକ୍ଷଣ, ବିନା ଶିକ୍ଷାରେ ଏ ନୃତ୍ୟ ସେ କରିପାରିବେନି। ନୃତ୍ୟ ଶିଖିଯିବେ, ନୃତ୍ୟ ଶିଖିଗଲେ ଶରୀର ଯଦି ଶକ୍ତି ନଥିବ, ସେଥିପାଇଁ ନୃତ୍ୟ କରିବା ସମ୍ଭବପର ହୁଏ ନାହିଁ। ତେଣୁ ଏମାନେ ନୃତ୍ୟ ଶିଖିବା ସହିତ ଶାରୀରିକ ବ୍ୟାୟାମ ମଧ୍ୟ କରିଥାନ୍ତି ଶକ୍ତି ଉତ୍ପନ୍ନ କରିବା ପାଇଁ। ସବୁର ମୂଳରେ ଶକ୍ତି। ରାବଣ ନାଚନ୍ତୁ, ଶକ୍ତି ଦରକାର। ସପ୍ତଶିରା ନାଚନ୍ତୁ, ଶକ୍ତି ଦରକାର। ନାଗା ନାଚନ୍ତୁ, ଶକ୍ତି ଦରକାର। ମେଢ଼ ନାଚନ୍ତୁ, ଶକ୍ତି ଦରକାର। କାଳୀ ମେଢ଼ ନାଚନ୍ତୁ, ଶକ୍ତି ଦରକାର। ଦୁର୍ଗା ମେଢ଼ ନାଚନ୍ତୁ, ଶକ୍ତି ଦରକାର। ଯେଉଁ ମେଢ଼ ଆପଣ ନାଚିବେ, ଶକ୍ତି ହିଁ ଆପଣଙ୍କ ଶରୀରରେ ଆବଶ୍ୟକତା ହୋଇଥାଏ। ସେ ଶକ୍ତି ଆବଶ୍ୟକତା ପାଇଁ ସେ ବିଭିନ୍ନ ପ୍ରକାର ସଂଯମତା ଏମାନେ ରକ୍ଷା କରିଥାନ୍ତି, ଶରୀରକୁ ଶୁଦ୍ଧତା ରଖିଥାନ୍ତି ସାଇଜାତ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ବି ଏ ବର୍ଷ ଯେଉଁମାନେ ବନ୍ଧେଇଛନ୍ତି, ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଏମାନେ ସାଇଜାତ ଶେଷ ପର୍ଯ୍ୟନ୍ତ ଏମାନେ ନିଷ୍ଠା ଏବଂ ଶରୀରର ଶୁଦ୍ଧତା, ମନର ଶୁଦ୍ଧତା ସବୁ ତାଙ୍କ ମନ ଭିତରେ ବଜେଇ ରଖିଥାନ୍ତି, ବ୍ରତ ପାଳନ କରିଥାନ୍ତି। ଏ କରିବା ସତ୍ତ୍ୱେ ତାଙ୍କର ମନର ବଳ ଆସିଥାଏ, ଶରୀରର ଶକ୍ତି ଆସିଥାଏ, ଭଗବାନଙ୍କର କୃପା ଆସିଥାଏ। ସାଇମାନଙ୍କର ଇଷ୍ଟ ଦେବଦେବୀ ଯେଉଁମାନେ ଉପାସିତ ହେଇଥାନ୍ତି, ସେମାନଙ୍କର କୃପା ଆସିଥାଏ ଏ ସାଇ ଜାତରେ। କାରଣ ସାଇ ଜାତର ସାଇର ସମ୍ମାନ ସେଇ ସାଇର ଦେବତାଙ୍କ ଉପରେ ମଧ୍ୟ ରହିଥାଏ। କାରଣ ସାହିର ସୁରକ୍ଷା, ସାହିର ଭଲମନ୍ଦ ଯାହା କିଛି ହୁଏ, ସାହି ଲୋକ ସେଇ ଦେବତା ଦେବୀଙ୍କୁ ହିଁ ଜଣେଇଥାନ୍ତି। ଆଉ ପ୍ରତ୍ୟେକ ସାହିର ଭଲମନ୍ଦ ବୁଝିବା ପାଇଁ ମଧ୍ୟ ଦେବଦେବୀମାନେ ଉପାସିତ ହୋଇଥାନ୍ତି। ତେଣୁ ଆଜିର ଯେଉଁ ଯେଉଁ ସାହିର ସାଇଜାତ ବାହାରେ, ସେଇ ସେଇ ସାହିର ଦେବଦେବୀଙ୍କୁ ପ୍ରଥମେ ମାଜଣା କରାଯାଏ। ନୂତନ ବସ୍ତ୍ର ଠାରୁ ଆରମ୍ଭ କରି ତାଙ୍କର ଯାହା ମାଜଣାରେ ବିଧାନ ରହିଥାଏ, ମାଜଣା ନୀତି ସମ୍ପନ୍ନ କରାଯାଇଥାଏ ସାଇ ମନ୍ଦିରମାନଙ୍କରେ। ଅସ୍ତ୍ରଶସ୍ତ୍ର ଯାହା ତାଟି ଅସ୍ତ୍ର ପୂଜା କରାଯାଇଥାଏ। ପୂଜା କରାଯିବା ପରେ ସେ ତାଙ୍କର ବାନ୍ଧିଥାନ୍ତି ଏବଂ ତାଙ୍କର ଯିଏ ବନ୍ଧେଇଥାଏ ଗୁରୁ ଇଷ୍ଟଙ୍କୁ ପ୍ରଣାମ କରିଥାଏ, ଭଗବାନଙ୍କୁ ପ୍ରଣାମ କରିଥାଏ, ଗୁରୁଜନମାନଙ୍କୁ ପ୍ରଣାମ କରିଥାଏ। ତାପରେ ସେ ବାଦୀ ସାଇକୁ ଯାଇଥାଏ ନୃତ୍ୟ ପ୍ରଦର୍ଶନ କରିବାକୁ ବୀର ଠାଣି।
ଯେ ପର୍ଯ୍ୟନ୍ତ ତାଙ୍କର ସଂଯମତା ରହିଥାଏ, କାରଣ ପ୍ରାୟତଃ ସାହି ଯାତ୍ରାରେ ସଂଯମ ରକ୍ଷା କରନ୍ତି, ସେ ସ୍ୱତଃ ଭଗବାନଙ୍କର ଗୋଟେ କୃପା ଆସେ, ନାଚିବା ପାଇଁ ଶକ୍ତି। ଯେଉଁ ପ୍ରକାର କଷ୍ଟସାଧ୍ୟ ଏ ନୃତ୍ୟ, ରାତି ସାରା ନାଚିବେ, ସିଏ ଯିଏ ନାଚୁଥାଏ ସିଏ ଅନୁଭବ କରିଥାଏ ପ୍ରକୃତରେ କଷ୍ଟ କ'ଣ। ତେଣୁ ତିଳେ ମାତ୍ର ସେ କଷ୍ଟ ସିଏ ଅନୁଭବ କରନ୍ତି ନାହିଁ। ରାତି ସାରା ସାଇ ସାଇ ବୁଲିକି ନାଚିବେ। ଦେଖନ୍ତୁ କିଭଳି ଭାବରେ ତାଙ୍କର ଠାଣି ଦେଖନ୍ତୁ। ଇଏ ରାମ ଭକ୍ତ ହନୁମାନ, ଯେଉଁ କୁହାଯାଏ ରାମ ଭକ୍ତ ହନୁମାନ, କେବଳ ନାମକୁ ଧରି ଆଜି ରାମ ନାମକୁ ଧରି ହନୁମାନ ଆଜି ପାରି ହେଇଯାଇଛି। ତେଣୁ ଅତ୍ୟନ୍ତ ଇଏ ନୃତ୍ୟରେ ସାଇଜାତରେ ବୁଲିଲେ, ସାଇଜାତରେ ମିଶିଲେ, ସାଇଜାତ ଉପଭୋଗ କଲେ ମନରେ ଗୋଟେ ଭକ୍ତିଭାବ ଆସିଥାଏ, ଧାର୍ମିକ ଚେତନା ଆସିଥାଏ। କାରଣ ଇଏ ଭକ୍ତି ମାର୍ଗକୁ ଆଧାର କରି ଏ ସମସ୍ତ ନୃତ୍ୟ ପ୍ରଦର୍ଶିତ ହୋଇଥାଏ। ଯାହା ନୃତ୍ୟ ଦେଖିବେ, ତାଳେ ଯୁବକମାନେ ଉତ୍ସାହିତ କରିବା ପାଇଁ ତାଳି ମାରୁଛନ୍ତି, ଫୁଲମାଳ ଅର୍ପଣ କରାଯାଇଥାଏ ଏବଂ ତାଟିକୁ ଟିକେ ସହଯୋଗ କରିବା ପାଇଁ ପଛଆଡ଼ୁ ଜଣେ ସହଯୋଗ କରିଥାନ୍ତି। ତଥାପି ସେ ଯେତେବେଳେ ଯେଉଁ କୁହାଯାଏ ମେଳ ଜମିଯାଏ, ମେଳ ଜମିଗଲେ ସ୍ୱତଃ ଗୋଟେ ଶକ୍ତି ଶରୀର ମଧ୍ୟକୁ ପ୍ରବେଶ କରିଯାଏ। ଯିଏ ଯେଉଁ ମେଢ଼ ବନ୍ଧେଇଥାଏ ତାରି ଶରୀର ଭିତରେ ଗୋଟେ ଶକ୍ତି କୁଆଡ଼ୁ ଉତ୍ପନ୍ନ ହୁଏ, ସେ କଥା ସିଏ ଜାଣିନଥିବ। କାରଣ ତାଙ୍କର ଯେଉଁ ନିଷ୍ଠା ସଂଯମତା ଦ୍ୱାରା ଈଶ୍ୱରଙ୍କର କୃପା ମଧ୍ୟ ରହିଥାଏ, ସାଇମାନଙ୍କର ଉପାସିତ ଦେବଦେବୀଙ୍କର କୃପା ମଧ୍ୟ ରହିଥାଏ। ସର୍ବୋପରି ଯାହାଙ୍କ ଠାରୁ ଶିଖିଥିବେ ସେ ଗୁରୁ ମଧ୍ୟ ଆଜି ଉପସ୍ଥିତ ଥିବେ, କାରଣ ତାଙ୍କର ଶିଷ୍ୟ ସେ ନାଚୁଛନ୍ତି, ଗୁରୁଙ୍କର କୃପା ମଧ୍ୟ ଥିବ। ଗୁରୁ ମଧ୍ୟ ଚାହିଁଥିବେ ପିଲାଟି ପରିଶ୍ରମ କରିଛି, ନିଷ୍ଠାରେ ରହିଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବେ, ପ୍ରଭୁ ତାକୁ ଶକ୍ତି ଦିଅ, ତାର ନୃତ୍ୟକୁ ଲୋକାଦୃତ କରାନ୍ତୁ ଏବଂ ଲୋକମାନେ ନୃତ୍ୟ ଦେଖି କିଛି ଆନନ୍ଦ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ଏ ହେଉଛି ପ୍ରୟାସ, ଏ ହେଉଛି ପ୍ରୟାସ ସାଇଜାତର। ତେଣୁ ସେଇ ସାଇଜାତର ନିଆରା ପରମ୍ପରା ଭିତରେ ଆମେ ଆଜି ରହିବା। ସାଇଜାତ ଶ୍ରୀକ୍ଷେତ୍ରର ସାହିଜାତ। ତେଣୁ ସେ ସାଇଜାତରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ଆଗମନ ହେବ, କାରଣ ଆଜି ସ୍ୱତନ୍ତ୍ର ଭାବରେ ଚୈତ୍ର ଶୁକ୍ଳ ଦଶମୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଯେତେବେଳେ ବଢ଼ି ଦକ୍ଷିଣ ଘର ଭୋଗ ସରିବ, ଆଜ୍ଞାମାଳ ପାଇବେ କିଏ? ରାମ ଏବଂ ଲକ୍ଷ୍ମଣ। କାହାଠାରୁ ନା ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପାଇବେ ରାମ ଏବଂ ଲକ୍ଷ୍ମଣ। ପାଲିଙ୍କିରେ ବିରାଜମାନ କରିବେ ମହାଜନ ସେବକଙ୍କ ଦ୍ୱାରା ଏବଂ ପାଲିଙ୍କିକୁ ଧାରଣ କରିବେ ବିମାନ ବଡ଼ୁ ସେବକ। ପାଲିଙ୍କିର ଆଗେ ଆଗେ ଘଣ୍ଟ ସେବକ, ଛତାର ସେବକ, କାହାଳିଆ ସେବକ, ଦିହୁଡ଼ିଆ ସେବକ, ଏ ସେବକଙ୍କ ଗହଣରେ ଯାତ୍ରା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଏବଂ ଯେତେବେଳେ ବିଜେ କରିବେ ଏହି ସମୟରେ ହରଚଣ୍ଡୀ ସାହି ଲୋକ ତାଙ୍କର ଯାନିଯାତ୍ରା ବାହାର କଲା ଉତ୍ତାରେ ଦିଅଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରା କରିବେ। ଏ ପରମ୍ପରା, ଏ ବିଧାନ ଆଜିର। ଠାକୁରେ କାହିଁକି ଯିବେ ନା ଆଜି ଯଜ୍ଞ ରକ୍ଷା, ଚୈତ୍ର ଶୁକ୍ଳ ଦଶମୀ ଯଜ୍ଞ ରକ୍ଷା କେଉଁଠି ହେବ ନା ପ୍ରଭୁଙ୍କର ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠ, ସେ ମଠ ପରିସରରେ ରାମ ଏବଂ ଲକ୍ଷ୍ମଣ ବିରାଜମାନ କରିବା ପୂର୍ବକ ସେମାନେ ତାଙ୍କର ନୀତି ଦେବନୀତି ସମ୍ପନ୍ନ ସେଇଟାରେ ହେବ ସେମାନଙ୍କ ଉଦ୍ଦେଶ୍ୟରେ। ଏ ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହେବେ, କାରଣ ରାମଙ୍କୁ ଦର୍ଶନ କରିବେ, ଲକ୍ଷ୍ମଣଙ୍କୁ ଦର୍ଶନ କରିବେ। ଯେଉଁ ନାମ ନାମକୁ ଧରି ନାମର ମହିମା, ନାମରେ ପାପନାଶର ଶକ୍ତି ଥାଏ। ନୂଆ ଘାସରେ ଏତେ ଶୀଘ୍ର ନିଆଁ ଲାଗେ ନାହିଁ, ପୁରୁଣା ଘାସରେ ଶୀଘ୍ର ନିଆଁ ଲାଗିଯାଏ। ଅନେକ ଜନ୍ମ ଜନ୍ମାନ୍ତରର ଯେତେ ପୁରୁଣା ପାପ ରହିଛି, ଏସବୁ ପୁରୁଣା ଘାସ ପରି। ୟା ଉପରେ ରାମ ନାମ ରୂପୀ ଦେଦୀପ୍ୟମାନ ଅଗ୍ନି ରଖିଦେଲେ ସବୁ ଘାସ ଜଳି ଯାଇଥାଏ। ନାମକୁ ହୃଦୟରେ ଧାରଣ କଲେ ଅଜ୍ଞାନ ନଷ୍ଟ ହୁଏ। ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଅନ୍ଧକାର ଆପେ ଆପେ ଯେମିତି ଚାଲିଯାଏ, ନାମ ମହାରାଜ ଆସିବା ମାତ୍ରକେ ହୃଦୟର ପାପ ଦୂର ହୋଇଯାଏ। ଭଗବାନଙ୍କର କଥା ଶୁଣିବା ପାଇଁ ଇଚ୍ଛା ହେଲେ ଭଗବାନ ହୃଦୟରେ ବସନ୍ତି। ରାମ ନାମ ଜପ କଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ପାପ ହେଉଛି ଶାସ୍ତ୍ର ନିଷିଦ୍ଧ ଆଚରଣ। ଯାହାକୁ ଶାସ୍ତ୍ରରେ ନିଷିଦ୍ଧ କରାଯାଇଛି ତାହା କର ନାହିଁ, ତାହାକୁ କରିବା ହିଁ ପାପ। ପାପ ହେଉଛି ନିକୃଷ୍ଟ। ଯିଏ ନିକୃଷ୍ଟ ସେ ବଳବାନ କେବେ ହୋଇପାରିବ ନାହିଁ। ବଡ଼ ବଡ଼ ବଳବାନ ଚୋର ଘର ଉପରେ ଚଢ଼ନ୍ତି, କିନ୍ତୁ ଘର ଭିତରେ ଗୋଟିଏ ପିଲା ଯଦି କାନ୍ଦେ ତାହେଲେ ସେମାନେ ଧାଇଁ କରି ପଳାନ୍ତି। କାରଣ ସେମାନଙ୍କ ହୃଦୟ ଦୁର୍ବଳ, ସେମାନଙ୍କ ହୃଦୟ ଦୁର୍ବଳ ହେଇଥାଏ। ତେଣୁ ପିଲାଟିଏ କାନ୍ଦିବା ମାତ୍ରକେ ସେ ଚାଲିଯାଏ। ପାପର ଶକ୍ତି ନଥାଏ। ମନୁଷ୍ୟ ଏହାକୁ ଆଦର ଦେଇ ଧରି ରଖିଥାଏ। ପାପର ଶକ୍ତି କିଛି ନାହିଁ, କିନ୍ତୁ ମଣିଷ ୟାକୁ ଆଦର କରି ରଖିଛି। ତେଣୁ ଯେତେବେଳେ ମନୁଷ୍ୟ ଏହାକୁ ଆଦର ଦେଇ ଧରି ରଖେ, ପାପ ତ ପଳେଇବାକୁ ଇଚ୍ଛା କରେ। ତେଣୁ ଯେଉଁଠି ସତସଙ୍ଗ ହେବ ସେଠାରେ ସେ ରହିବ କିପରି? ସତସଙ୍ଗରେ ପାପ ରହେନି, ପରନ୍ତୁ ମନୁଷ୍ୟ ଏହାକୁ ଧରି ରଖିବାକୁ ଚେଷ୍ଟା କରେ। ଅର୍ଜୁନ ପଚାରିଥିଲେ, ପ୍ରଭୁ, ମନୁଷ୍ୟ ନ ଚାହିଁଲେ ମଧ୍ୟ କାହିଁକି ପାପ କରେ? ଭଗବାନ ଉତ୍ତର ଦେଇଥିଲେ, କାମ ଏଷ କ୍ରୋଧ ଏଷ। କାମରେ ବାଧା ଆସିଲେ କ୍ରୋଧ ଆସେ, କ୍ରୋଧ ସବୁ ପାପର ମୂଳ। କାମନା ରହିଲେ ପାପ ରହିବ। ଲୋଭ ହିଁ ପାପର ବାପ। ପାପର ବାପ କିଏ? ଲୋଭ। କୁହାଗଲା ଲୋଭର ପାପ ହିଁ ବାପ। ଜଣେ ପଣ୍ଡିତ କାଶୀରୁ ପାଠ ପଢ଼ିକି ଆସିଲେ। ସେ ବାହାରିଲେ, ତାଙ୍କର ସ୍ତ୍ରୀ ଆସିଲା। କେତେ ଦିନ ଗଲା, ଦିନେ ପତ୍ନୀ ପ୍ରଶ୍ନ କଲେ, ପଣ୍ଡିତଜୀ କୁହନ୍ତୁ, ପାପର ବାପ କିଏ? ପଣ୍ଡିତ ପୋଥି ଦେଖିଲେ, କିନ୍ତୁ ଉତ୍ତର ପାଇଲେ ନାହିଁ। ବଡ଼ ସରମ ଲାଗିଲା। ସେ ପୁଣି କାଶୀ ଯିବାକୁ ଚାହିଁଲେ। ମାର୍ଗରେ ଏକ ବେଶ୍ୟାଙ୍କୁ ଭେଟିଲେ। ସେ ଶୁଣିଥିଲା ପଣ୍ଡିତଜୀ କାଶୀରୁ ପାଠ ପଢ଼ି ଆସିଛନ୍ତି। ସେ ପଚାରିଲା, କେଉଁଠି ଯାଉଛନ୍ତି ପଣ୍ଡିତଜୀ ଆପଣ? ପଣ୍ଡିତ କହିଲେ, ମୁଁ କାଶୀ ଯାଉଛି। କାଶୀ କାହିଁକି ଯାଉଛନ୍ତି? ନା, ତୁମେ ତ ପାଠ ପଢ଼ିକି ଆସିଥିଲ। ସେ କହିଲା, କ'ଣ କରିବି, ମୋ ଘରେ ସ୍ତ୍ରୀ ପ୍ରଶ୍ନ କଲା ପାପର ବାପ କିଏ, ମୁଁ ତାର ଉତ୍ତର ଦେଇପାରିଲି ନାହିଁ, ତେଣୁ କ'ଣ କରିବି ସେ ଚିନ୍ତା କରୁଛି। ଏବେ ପୁଣି ପଢ଼ି ଦେଖିବି ପାପର ବାପ କିଏ। ବ୍ୟକ୍ତି ଜଣ କହିଲେ, ତୁମେ କାହିଁକି କାଶୀ ପର୍ଯ୍ୟନ୍ତ ଯିବ, ମୁଁ ତୁମକୁ ତାହା ବତେଇଦେବି, ସେ ଶକ୍ତି ମୋର ଅଛି। ଏକଥା ଯେତେବେଳେ ସେ ନାରୀଙ୍କଠୁ, ସେ ସ୍ତ୍ରୀ ଲୋକଙ୍କଠୁ ଶୁଣିଛି, ପଣ୍ଡିତ କହିଲେ ବହୁତ ଭଲ, ଏତେ ଦୂର ଯିବା ଦରକାର ନାହିଁ। ପଣ୍ଡିତକୁ ସେ ନାରୀ ଜଣଙ୍କ ପାଖକୁ ଡାକିଲା। ପଣ୍ଡିତଙ୍କ ପାଖରେ 100 ଟଙ୍କା ଥୋଇଦେଲା। କହିଲା, ପଣ୍ଡିତଜୀ ଭୋଜନ କରନ୍ତୁ। ଖାଇବା ବେଳେ ଆଉ 100 ଟଙ୍କା ଦେଲା। ରାନ୍ଧିବା ଖାଦ୍ୟ ଖାଉନଥିଲେ, ଟଙ୍କା ଲୋଭରେ ଖାଇଲେ। ମୁଁ ପଣ୍ଡିତଜୀ ତୁମକୁ ମୋ ହାତରେ ଖୁଆଇବି, ଏ ହାତରେ ରୋଷେଇ କରିଛି। ଗ୍ରାସ କରିବାକୁ ମୁହଁ ଖୋଲିବାରୁ ସ୍ତ୍ରୀ ଲୋକ ଥାପଡ଼ ମାରିଲା। କିନ୍ତୁ ଯେତେବେଳେ ସ୍ତ୍ରୀ ଲୋକ କହିଲା, ଏ ପର୍ଯ୍ୟନ୍ତ ତୋର ଜ୍ଞାନ ହୋଇନାହିଁ, ମୋ ଘରର ଅନ୍ନ ଖାଇଲେ ପାପ, ଖବରଦାର ପଣ୍ଡିତଜୀ ତୁମର ଧର୍ମ ନଷ୍ଟ ହେବ। ଏବେ ପାପର ବାପ କିଏ ତୁମକୁ ଜ୍ଞାନ କରିଦେଲି। ଅର୍ଥର ଲୋଭ ପଣ୍ଡିତକୁ ବାଇ କରିଥିଲା, ପାପର ବାପ ଅର୍ଥର ଲୋଭ। ପଣ୍ଡିତଜୀ ବୁଝିଗଲେ। ତେଣୁ ବୁଝିଯିବା କଥା ଯେତେବେଳେ ଆସେ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖିବେ ବୁଝିଯିବା ପାଇଁ କାହାକୁ ବୁଝିବେ ନା ନିଜେ ନିଜକୁ ଆଗ ବୁଝନ୍ତୁ।
ନିଜେ ନିଜକୁ ବୁଝିବେ, ଆପଣ ଜାଣିବେ। ପ୍ରକୃତରେ ଏମିତି ଅନେକ ରାମ କଥା ଯେତେବେଳେ ଶୁଣୁଥିବେ, ରାମ କଥା ଶୁଣିଲେ ମଧ୍ୟ ପାପ ହରଣ ହେଇଯାଏ, ରାମଲୀଳା ଦେଖିଲେ ମଧ୍ୟ ପାପ ହରଣ ହେଇଯାଏ। ତେଣୁ କହିବାର ଅର୍ଥ, ଶ୍ରୀକ୍ଷେତ୍ର ସାହିଯାତର ପରମ୍ପରା ଯିଏ ଆରମ୍ଭ ଦିନରୁ, ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ପ୍ରତି ସାହିଯାତରେ ସଂଶ୍ଳିଷ୍ଟ ରହିଥାଏ, ସାହିଯାତକୁ ଦର୍ଶନ କରିଥାଏ, ତାର ସମସ୍ତ ପାପ ନଷ୍ଟ ହୋଇଥାଏ, ସମସ୍ତ ପାପ। ଇଏ ହେଉଛନ୍ତି ନାକ କାନ ହରଚଣ୍ଡୀ ସାହି। ହରଚଣ୍ଡୀ ସାହିର ନାକ କାନ ସ୍ୱତନ୍ତ୍ର ନୃତ୍ୟ ଏମାନେ ପରିବେଷଣ କରିଥାନ୍ତି। ଆଜି ଯଜ୍ଞରକ୍ଷା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଯେଉଁ ହରଚଣ୍ଡୀ ସାହି ଏବଂ ମାଟି ମଣ୍ଡପ ସାହି, ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ହରଚଣ୍ଡୀ ସାହିର ନାକ କାନ ସ୍ୱତନ୍ତ୍ର ଭାବରେ ବନ୍ଦେଇଥିବା ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଇଚ୍ଛୁକ ଯୁବକମାନେ ଏବଂ ସେଇ ନୃତ୍ୟଶିଳ୍ପୀଙ୍କୁ ଉତ୍ସାହିତ କରିବା ପାଇଁ ବ୍ୟକ୍ତିବିଶେଷମାନେ ସମସ୍ତେ ତାଙ୍କ ସହିତ ଆସିଛନ୍ତି। ସମସ୍ତଙ୍କର ଆଗମନରେ ସାଇ ଯାତ୍ରା ଆଗକୁ ବଢ଼ିବ। ସିଂହଦ୍ୱାର ମୁହଁରେ ନୃତ୍ୟ ଆରମ୍ଭ ହେଲା ନାକ କାନଙ୍କର। ତାଙ୍କର ନୃତ୍ୟ ଦେଖନ୍ତୁ କିଭଳି ଭାବରେ ହାତରେ ଧରିଛନ୍ତି ଅସ୍ତ୍ର। ଅସ୍ତ୍ର ଧରିବା ସହିତ ତାଙ୍କର ନୃତ୍ୟର ଭଙ୍ଗୀ ଦେଖନ୍ତୁ, ଏ ନୃତ୍ୟ କିଭଳି ଭାବରେ କରିଥାନ୍ତି। ତେଣୁ ନୃତ୍ୟ କରିବାର କୌଶଳ ଏମାନେ ଶିଖିଥାନ୍ତି ଆଖଡ଼ା ଜାଗା ଘରମାନଙ୍କ ଠାରୁ। ଜାଗା ଘରର ସ୍ଥିତି କାହିଁକି ରହେ ଜାଗା ଘର ଆଖଡ଼ା ଘର ନା, ବିବିଧ ପ୍ରକାର ଆମେ ମନୋରଞ୍ଜନ ଠାରୁ ଆରମ୍ଭ କରି ଅନେକ ସମରକଳା ଶିକ୍ଷା ମଧ୍ୟ ପ୍ରାପ୍ତି ହେଇଥାନ୍ତି ଗୁରୁମାନଙ୍କ ଠାରୁ ଯୁବକମାନେ ସେଇମାନେ ବି। କାରଣ ପ୍ରଥମେ ଜାଗା ଆଖଡ଼ାର ସୃଷ୍ଟି ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ବାହ୍ୟ ଶତ୍ରୁ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀକ୍ଷେତ୍ରର ଅନେକ ଜାଗା ଆଖଡ଼ାର ସୃଷ୍ଟି। ଭେଣ୍ଡିଆ ମଲ ଯୋଦ୍ଧାମାନେ ସେମାନେ ଜଗି ରହିଥାନ୍ତି ଜଗନ୍ନାଥ ସଂସ୍କୃତି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ। ଆଜି ସେଇ ଶ୍ରୀକ୍ଷେତ୍ରରେ ଯେଉଁ ଲୋକକଳାର ବା ଏଇ ଯେଉଁ ମହାନ ସଂସ୍କୃତିକୁ ପାଳନ କରିବା ପାଇଁ, ଏ ସଂସ୍କୃତିକୁ ଉତ୍ସାହିତ କରିବା ପାଇଁ ସମସ୍ତଙ୍କର ହାତ ରହିଛି। ସମସ୍ତେ ସମସ୍ତଙ୍କର ନୃତ୍ୟକାରୀମାନେ ଯେତିକି ଇଚ୍ଛୁକ ରହିଥାନ୍ତି, ଏ ସାଇଜାତକୁ ସଫଳତା କରିବା ପାଇଁ ସାହିମାନଙ୍କର, ମୁରବୀମାନଙ୍କର, ଯୁବକମାନଙ୍କର ସେତିକି ସଦିଚ୍ଛା ରହିଥାଏ, ସେତିକି ତାଙ୍କର ଭାବନା ଭିତରେ ରଖିଥାନ୍ତି। କିଏ କାନରେ ଗୋଟେ ମଲ୍ଲି ଫୁଲ ଲଗେଇଛନ୍ତି, କିଏ ବେକରେ ମଲ୍ଲିମାଳ ପିନ୍ଧିଛନ୍ତି, କିଏ ହାତରେ ମଲ୍ଲିମାଳ ଲଗେଇଛନ୍ତି, କିଏ ବେକରେ ଗେଣ୍ଡୁମାଳ ଲଗେଇଛନ୍ତି। ଫୁଲମାଳ ବେକରେ ଟିକେ ପଡ଼ିବ, ଏହା ନିଶ୍ଚିତ ସାଇଜାତରେ। କାରଣ ଶ୍ରୀକ୍ଷେତ୍ରର ପରମ୍ପରା ଭାଙ୍ଗ ସାଙ୍ଗ ପଙ୍ଗତ, ସାଙ୍ଗ ଭାଙ୍ଗ ପଙ୍ଗତ, ମୌଜ ଯେଉଁ କୁହାଯାଏ, ମୌଜ ଦିନ ଆସିଗଲା ଏଇ ସାଇଜାତର ମୌଜ। ଯିଏ ମୌଜ କରିବାକୁ ଚାହାନ୍ତି, 365 ଦିନ ତ ଇଏ ମୌଜିଆ ମୌଜ କରନ୍ତି। କାରଣ ଗୋଟିଏ କେବଳ ଜାଗା ଆଖଡ଼ାର ସାଇମାନଙ୍କର ପରମ୍ପରା ରହିଥାଏ ମେଳ, ଚନ୍ଦନ ମେଳ। କେବଳ ଗାଧେଇବାକୁ ଯିବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ଭଲେ କି ଲେମ୍ବୁ ତେଲ ଶରୀରରେ ଲଗେଇ ଚନ୍ଦନ ପୁଷ୍କରଣୀରେ ବା ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରିବେ, ଜାଗା ଘରରେ ଆସି ଭୁରି ଭୋଜନ ଗୋଟିଏ ଭଲ ଭୋଜନ ଗ୍ରହଣ କରିବେ, ମଲ୍ଲିମାଳ ପଡ଼ିବ, ଏସବୁ ଆନନ୍ଦ ଉଲ୍ଲାସରେ ସେମାନେ ରହିଥାନ୍ତି। ତେଣୁ ଏ ପରମ୍ପରା ଆମର ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ହିଁ ଦେଖାଯାଏ। ଶ୍ରୀକ୍ଷେତ୍ର ଛଡ଼ା ଅନ୍ୟତ୍ର କେଉଁଠାରେ ଦେଖାଯାଏ ନାହିଁ। ଶ୍ରୀକ୍ଷେତ୍ର ସେଥିପାଇଁ ଗର୍ବ ଗୌରବାନ୍ୱିତ ମନେ କରେ, କାରଣ ଏ ସାହିଜାତ ପରମ୍ପରା ଛୋଟିଆ ପରମ୍ପରା ନୁହଁ। ଏ ପରମ୍ପରା ଭିତରେ ଆମେ କେତେ ଆମର ନିଜକୁ, ନିଜ ସଂସ୍କୃତିକୁ, ନିଜ ସମରକଳାକୁ ଚିହ୍ନୁଛେ, ସେ କଥା ମଧ୍ୟ ଆମେ ଅନୁଭବ କରିଥାଉ ସାହିଯାତର ଦର୍ଶନରେ। ସାହିଯାତ ତ ଆମେ ନିଶ୍ଚିତ ଭାବରେ ପ୍ରତି ସାହିର ନୃତ୍ୟ ଆମେ ଅନୁଭବ କରିବା। ଆଜି ଦୁଇଟି ସାହି, ଗୋଟେ ହରଚଣ୍ଡୀ ସାହି, ଗୋଟିଏ ମାଟି ମଣ୍ଡପ ସାହି। ଦୁଇଟି ସାହିର, ହରଚଣ୍ଡୀ ସାହିର ନାକକନା ଆସି ସିଂହଦ୍ୱାରରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରି ଯାଇଛନ୍ତି, ତାଙ୍କର ସାହିକୁ ଯିବେ। ଏବଂ ମାଟି ମଣ୍ଡପ ସାହିର ହନୁମାନଙ୍କର ନୃତ୍ୟ ଆପଣ ଦେଖିଛନ୍ତି। ନବଶିରା ନୃତ୍ୟ ମଧ୍ୟ ପ୍ରସ୍ତୁତ ହେଉଥିଲେ, ସିଏ ବି ନୃତ୍ୟ କରିବେ। ତା ଛଡ଼ା ପ୍ରଭୁ ରାମ ଲକ୍ଷ୍ମଣଙ୍କର ବିଜେ ଯାତ୍ରା, ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ, ସେ ଯାତ୍ରା ମଧ୍ୟ ଆପଣ ଦର୍ଶନ କରିବେ। ତେଣୁ ସମସ୍ତଙ୍କର ଦର୍ଶନ ଭିତରେ ଇଚ୍ଛା ରହିଛି, କାହାର ଦର୍ଶନ କରିବେ ନା ଏପଟେ ଠାକୁରଙ୍କର ଦର୍ଶନ ସହିତ ଏପଟେ ସାଇଜାତର ବିଭିନ୍ନ ମେଢ଼କୁ ମଧ୍ୟ ଦର୍ଶନ କରିବେ। ସାଇଜାତର ବିଭିନ୍ନ ମେଢ଼ ଦର୍ଶନ କରିବାର ଏଇ ଯେଉଁ ଆନନ୍ଦ ଆପଣ ଦେଖୁଛନ୍ତି, ପୁନର୍ବାର ସେ ମାଟି ମଣ୍ଡପ ସାହିର ଇଏ କଳାକାର ସବୁ ମେଢ଼ ତାଙ୍କର ଠାଣିକି ଟିକେ ଦେଖି, ଏଇସବୁ ଏଇ ସାହିଜାତ ମାନଙ୍କର ମୁଖ୍ୟତଃ ନାଚିବାର ଚାଲିବାର ଶୈଳୀ ଦେଖନ୍ତୁ। ଯିଏ ବନ୍ଧେଇଛନ୍ତି ତାଙ୍କର ପ୍ରକୃତ ଚାଲି ଏଭଳି ନୁହେଁ, ସେ ଚାଲିବାର କିଭଳି ଭାବରେ ଚଲାଯାଏ ସେ ଶିକ୍ଷା ମଧ୍ୟ କରିଥାନ୍ତି। ଚତୁଃପାର୍ଶ୍ୱକୁ ବୁଲି ନୃତ୍ୟ କରାଯିବ, ପାହୁଲ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ଇଏ ପାହୁଲ, ଚାରି ପାହୁଲ ଅଛି। ନାଗା ପାହୁଲ ସ୍ୱତନ୍ତ୍ର, ହନୁମାନଙ୍କ ପାହୁଲ ସ୍ୱତନ୍ତ୍ର। ପଦଚଳନ କରନ୍ତି, ହସ୍ତଚଳନ କରନ୍ତି, ସବୁ ପ୍ରକାର ଶରୀରର ଯେଉଁ ପ୍ରଖରତା, ଅସ୍ଥିର ହେଉଥିବେ ନାଚିକି। ଦେଖନ୍ତୁ କିଭଳି ଭାବରେ ସେ ନାଚ ତାଙ୍କର ଅସ୍ଥିରତା କରୁଛି। ଯେତିକି ଯେତିକି ରାତ୍ର ହେବ, ଯେତିକି ଯେତିକି ସାଇଜାତ ଜମିବ, ଆହୁରି ଆହୁରି ତାଙ୍କର ନୃତ୍ୟ କରିବାକୁ ତାଙ୍କର ସ୍ପୃହା ଆସିଥାଏ। କ୍ଳାନ୍ତ ବୋଲି ଅନୁଭବ କରନ୍ତି ନାହିଁ କି ତାଙ୍କ ମନ ଭିତରେ କୌଣସି, ଶରୀର ମଧ୍ୟରେ କୌଣସି ପ୍ରକାର କଷ୍ଟ ଅନୁଭବ କରନ୍ତି ନାହିଁ। ଆସନ୍ତୁ ଆମେ ନିଶ୍ଚିତ ଭାବରେ ସାହିଯାତର ପରମ୍ପରା, ଏ ସାହିଯାତ ସମ୍ପର୍କରେ ସାହିଯାତର ଧାରା ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ଧାରା ବିବରଣୀକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ।